ସୁନା ପୁଅ ପ୍ରମୋଦ, ଅତାବିରାରୁ ଅଲିମ୍ପିକ୍। ଟୋକିଓ ପାରା ଅଲିମ୍ପିକରେ ସ୍ୱର୍ଣ୍ଣ ଜିତି ଇତିହାସ ରଚିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ବ୍ୟାଡମିଣ୍ଟନରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିବା ପରେ ଭାରତର ମାନ ବଢ଼ାଇଛନ୍ତି ପ୍ରମୋଦ। ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜୟ ପରେ ଏବେ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପ୍ରମୋଦଙ୍କ ସହ କଥା ହୋଇ ଶୁଭେଚ୍ଛା ଜଣାଇଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୋଦଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରମୋଦଙ୍କର ବିଜୟ ଓଡ଼ିଶା ପାଇଁ ଗର୍ବ ଓ ଗୌରବ।
You made the Indian flag go up and the national anthem played. Many, many congratulations to you. And I look forward to you as to seeing you the moment you come back to Odisha.
ଗୋଟେ ପାରା ମୁଭମେଣ୍ଟ କଲେ ଅତ୍ୟୁକ୍ତି ହେବ ନାହିଁ। ୟାକୁ ଏଇ ଯେଉଁ ଇଏ ଏବେ ଆମ ପାରା ଆଥଲେଟ୍ସ, ପାରା ସ୍ପୋର୍ଟସ ଓଡ଼ିଶାର ସମସ୍ତଙ୍କର ରୋଲ୍ ମଡ଼େଲ୍, ଆଇକନ୍। ତାକୁ ଦେଖିକି ନିଶ୍ଚିତ ଲୋକ ଅନୁପ୍ରାଣିତ ହେବେ ଆଉ ଖେଳିବା ପାଇଁ ଆସିବା ପାଇଁ ପିଲା ବି ବାହାରିବେ। ମୁଁ ଆଶା ବି କରୁଛି ଲୋକମାନଙ୍କର ଦୃଷ୍ଟିକୋଣ ବି ପାରା ସ୍ପୋର୍ଟସ ପ୍ରତି ଚେଞ୍ଜ ହେଇଯିବ। ପ୍ଲସ୍ ରାଜ୍ୟ ସରକାର ବି ଆମକୁ ତ ଏମିତି ସାହାଯ୍ୟ କରୁଛନ୍ତି, ସେମାନେ ଆହୁରି ଅଧିକ ଆମକୁ ସାହାଯ୍ୟ କରିବେ ବୋଲି ମୁଁ ଆଶା କରୁଛି।
ଭାଇ ବହୁତ କଷ୍ଟ କରିକି ଯାଇଛନ୍ତି ଆଗକୁ। ବିନା କଷ୍ଟରେ କେବେ କିଛି ହୁଏନି। ଆଉ ବାପା ବି କହୁଥିଲେ, ଖେଳରେ କ'ଣ ହେବ, ପଢ଼ି ଲିଖି ଚାକିରି କରନ୍ତୁ, ବହୁତ କିଛି ହେବ। ଭାଇ ଦେଖ, ଖେଳରେ ଖେଳିକି ଦେଶ ପାଇଁ ସ୍ୱର୍ଣ୍ଣ ଆଣିଲା, ଖୁସି ଲାଗିବା। ପହିଲା ତ ହକ୍ କରିମି, ଦାଦାକେ ଜୁହାର କରମି, ଗୋଲ୍ଡ ମେଡ଼ାଲ କେ ଚୁମ୍ବନ କରମି।
ବରଗଡ଼ ଅତାବିରାର ଏକ ଗରିବ ପରିବାରରେ ଜନ୍ମ ନେଇଥିବା ପ୍ରମୋଦ ପିଲାଟି ଦିନରୁ କ୍ରୀଡ଼ା ପ୍ରତି ରୁଚି ରଖିଥିଲେ। ଅଭାବ ଅନଟନ ଭିତରେ ବଢ଼ିଥିବା ପ୍ରମୋଦ ପିଲାଦିନେ ନିଜ ବଡ଼ ଭାଇଙ୍କ ସହ ମିଶି ପଙ୍ଖା ସଜାଡ଼ିବା କାମ ଶିଖୁଥିଲେ। ପରେ ଭାଇଙ୍କୁ କାମରେ ସାହାଯ୍ୟ ମଧ୍ୟ କରୁଥିଲେ। ତଥାପି ଅର୍ଥ କେବେ ବି ବ୍ୟାଡମିଣ୍ଟନ ଖେଳିବାରେ ବାଧକ ସାଜିନଥିଲା। ନିଜର ନିଷ୍ଠା ଓ ପରିଶ୍ରମ ବଳରେ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ, ଚାରି ଚାରିଥର ବିଶ୍ୱ ଚାମ୍ପିୟନ ହୋଇଛନ୍ତି ପ୍ରମୋଦ। ଏହା ସହିତ ଅର୍ଜୁନ ଆୱାର୍ଡରେ ମଧ୍ୟ ସମ୍ମାନିତ ହୋଇଛନ୍ତି।
ବହୁତ ଖୁସି ଯେ ପ୍ରତ୍ୟେକ ପାରା ଆଥଲେଟ୍ ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଇଯିବ। ସମସ୍ତେ ନିଶ୍ଚିତ ପ୍ରମୋଦ ଭଗତର ଏକ୍ଜାମ୍ପଲ୍ ଦେବେ ଆଉ ବହୁତ ୟଙ୍ଗ ଜେନେରେସନ୍କୁ ଏଇଟା ବହୁତ ଇନ୍ସପାୟାର କରିବ ଆଉ ବହୁତ ମାତ୍ରାରେ ସେମାନେ ଆସିବେ। ଯେମିତି ଦେଖନ୍ତୁ, ପ୍ରମୋଦ ଭଗତ ଆଗରୁ ୱାର୍ଲଡ଼ ଚାମ୍ପିୟନ୍ ଅଲରେଡ଼ି ହେଇସାରିଥିଲେ। ସେଥିପାଇଁ ୱାର୍ଲଡ଼ ଚାମ୍ପିୟନ୍ ହେଲା ପରେ ତାଙ୍କର ଗୋଟେ ସେଲ୍ଫ କନଫିଡେନ୍ସ ଆସିଯାଇଛି।
ଜଣେ ଭିନ୍ନକ୍ଷମରୁ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହୋଇଛନ୍ତି ପ୍ରମୋଦ, ଯାହା ଏବେ ସମସ୍ତ ପାରା ଆଥଲେଟଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।